ବନ୍ଧୁଗଣ, ଭାବ ଥରେ ତମେ ଗୋଟେ ଦାମିକିଆ ପଲଙ୍କରେ ମଖମଲ ବିଛଣାରେ ଶୋଇକି ସପନ ଦେଖୁଥିବ, ହଠାତ୍ ନିଦ ଭାଙ୍ଗିଲା ବେଳକୁ ଛିଣ୍ଡା ମସିନା ଉପରେ ଥିବ। ଭାବିଲ ଥରେ ଆଜ୍ଞା, ତମେ ବଜାରକୁ ଯାଇକି ଗୋଟେ ସୋରୁମ୍ରେ ବ୍ରାଣ୍ଡେଡ଼ ସାର୍ଟ ଗୋଟେ କିଣି ଆଣିକି ପିନ୍ଧିଲା ବେଳକୁ ତା କାଖ ପାଖରେ ଗୋଟେ କଣା ଥିବ। ଭାବିଲେ ଥରେ ଆଜ୍ଞା, ତମେ ଗୋଟେ ଦାମୀ କାର୍ କିଣିବା ପାଇଁ ଭାବିଲା ବେଳକୁ ପକେଟରେ ମାତ୍ର 500 ଟଙ୍କା, ପାଖରେ ଖଣ୍ଡିଆ ସାଇକେଲଟେ ଥିବ। କ'ଣ କହିଲେ ଆଜ୍ଞା? ଆଜି ଏମିତିଆ କଥାଟା କାହିଁକି କହୁଛୁ ଭାଇ? ଏବେ ସିନ୍ ପା ସେଇଭଳିଆ ଅଛି। କୋଉଠି ଆଜ୍ଞା? ଆମର ସ୍ପେଶାଲ ସେଗମେଣ୍ଟରେ ନା ଯାହାର ଚିକ୍କଣ ରାସ୍ତାରୁ ଗଡ଼ୁ ଗଡ଼ୁ। ଇଲୋ ହେ, ଗଡ଼ିବା କଥା କହୁ କହୁ ଆମ ଫ୍ୟୁଜ୍ ଦିଦି କାମ ଫାମ ଛାଡ଼ିକି କ'ଣ ସିଆଡ଼କୁ ଗଲେଣି? ନାରାୟଣ, ଫଲୋ କର। ଆଲୋ, କୁଆଡ଼େ ଗଲେ କି ସିଏ? ଭାଇ, ସିଏ ଯୁଆଡ଼େ ଯିବା କଥା ଯାଆନ୍ତୁ ମ, ତାଙ୍କୁ ଆଉ ଫଲୋ କରନି। ଏଠି ଗୋଟେ କେଡ଼େ ସୁନ୍ଦରିଆ ଝରଣା ଦିଶିଲାଣି ଦେଖ। ଆହା, ମନ ମୋହି ଯାଉଛି ଇଏ କୁଳୁକୁଳୁ ସ୍ୱର, ଇଏ ନିର୍ମଳ ଝର। ଆଲୋ, ଏଇଟା କୋଉ ଝରଣା କି?
ଝରେ ଝରଣା ସାଗରରେ ମିଶିବା ପାଇଁ। କ'ଣ କହିଲେ? ଏଇ ଗୀତ ମୁଁ କାହିଁ ଗାଇଲି? ଆରେ ଭାଇ, ରାଜଧାନୀରେ ଗୋଟେ ସଲିଡ୍ ଝରଣାଟେ ପାଇଛି। ଖାଲି ଦୁଃଖର କଥା, ସେ ଝରଣା କୋଉ ପାହାଡ଼ରୁ ନୁହେଁ, ଡ୍ରେନ୍ରୁ ବୋହିଛି।
କ'ଣ ଇଏ ଡ୍ରେନ୍ରୁ ସୃଷ୍ଟି?
ଇଏ ହେଉଛି ଆମ ରାଜଧାନୀର ସାମ୍ପୁ।
କ'ଣ ଆଲୋ, ଏଇଟା ସ୍ମାର୍ଟ ସିଟି ମାନେ ଆମ ଭୁବନେଶ୍ୱରର ଦୃଶ୍ୟ। ଆଲୋ, ଏମିତି ଅବସ୍ଥା କୋଉଠି ଥିଲା?
ଏଇ ଟିକେ ଆଗରେ ବଡ଼ ମେଡିକାଲ, ପଛରେ ଆୟୁର୍ବେଦିକ ମେଡିକାଲ, ଆଉ ସେଇଠି ମେନ୍ ରାସ୍ତା, ଆଉ ଏଇଟା ହେଉଛି ସର୍ଭିସ ରାସ୍ତା। ଆଉ ରାସ୍ତାର ଅବସ୍ଥା ପୁରା ହୀନସ୍ତା।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଏ ରାସ୍ତାରେ ଥରେ ଯିଏ ଯାଇଛି ଫେରିବାର ବାଟ ସିଏ ଭୁଲି ଯାଇଛି।
ଓ ନୋ! ଆ ହଇରେ ନାରାୟଣ, ଝରଣା ପାଖରେ ପୁଣି ଲୋକାଲ ବିଜୟରାଜ କିଏ ବା ସିଏ? ଭାଇ, ଇଏ ବିଜୟରାଜ କ'ଣ ଟୁରିଷ୍ଟ ଗାଇଡ କି? ଆକ୍ସନରୁ ତ ସେଇଭଳିଆ ନାଗୁଛନ୍ତି।
ଝରଣାର ଉତ୍ପତ୍ତି ତ ଦେଖିଲେ, ହେଲେ ଅନ୍ତଟା କୋଉଠି ସେଇଟା ତ ମୁଁ ବୁଝିପାରୁନି।
ଆଜ୍ଞା, ତାର ଅନ୍ତ ସବୁ ପ୍ରାଇଭେଟ ପ୍ଲଟ, ରେସିଡେନ୍ସିଆଲ ପ୍ଲଟ ମାନଙ୍କରେ ଆଜ୍ଞା ଜମା ହେଇକି ପାଣି ରହୁଛି।
ହେଇଲୋ, ଆଉ କ'ଣ କହିଲେଣି ଟିକେ ଶୁଣ।
ତାର ଅନ୍ତ ସବୁ ପ୍ରାଇଭେଟ ପ୍ଲଟ, ରେସିଡେନ୍ସିଆଲ ପ୍ଲଟ ମାନଙ୍କରେ ଆଜ୍ଞା ଜମା ହେଇକି ପାଣି ରହୁଛି। ଇଏ ଉପର ମୁଣ୍ଡରୁ ଆସୁଛି, ତଳ ମୁଣ୍ଡରେ ଆଜ୍ଞା କୌଣସି ନିଷ୍କାସନର ବ୍ୟବସ୍ଥା ହିଁ ନାହିଁ।
ଉପର ମୁଣ୍ଡ ମାନେ କ'ଣ ଛତିଶଗଡ଼ ନା ସମ୍ବଲପୁର?
ନାଇଁ ଆଜ୍ଞା, ଇଏ ଆମର ଭରତପୁର ଅଞ୍ଚଳରୁ ସବୁ ପାଣି ଆସୁଛି ଆଜ୍ଞା। ଏହାର ସମାଧାନ ହେଇପାରୁନି। ଇଏ ଏମିତି ଆଜ୍ଞା ସବୁ ଦୀର୍ଘ 5 ମାସ ହେଲାଣି ଏ ପାଣି ଆଜ୍ଞା ବହୁଛି। ଆମେ ଭୁବନେଶ୍ୱରରେ ବାସିନ୍ଦା ହେଇକିରି ଆମେ ନିଜକୁ ମାନେ କ୍ଷୋଭ ମନେ କରୁଛୁ ଏବଂ ବହୁତ ଦୁଃଖିତ, ବହୁତ ଦୁଃଖିତ ଆଜ୍ଞା।
ସତରେ ୟାଙ୍କ ଦୁଃଖ ଦେଖିକି ନାରାୟଣକୁ କାନ୍ଦ ଆସିଗଲେ। ଖାଲି ସରକାର କାନ୍ଦିଲେ ହେଲା, ଏ ସରି ସରି ସରି, ମାନେ ସରକାରଙ୍କୁ ଏ କଥା ଶୁଭିଲେ ହେଲା। ଭାଇ, ଆ ରୁହ ବା, ସରକାର ଯାହା କରିବେ ସେଇଟା ଫ୍ୟୁଚର ପ୍ଲାନ୍, ପ୍ରେଜେଣ୍ଟ ସିଚୁଏସନକୁ ଟିକେ ଦେଖ। ଇଏ ଭାଇ ବୋଧେ ଆମର ଯାଉଥିଲେ, ହେଲେ ରାସ୍ତା ଅବସ୍ଥାକୁ ଦେଖିକି ଭାବୁଛନ୍ତି କୁଆଡ଼କୁ ଯିବେ। ଆ ନା ମ, you turn ମାରିକି ପଳେଇ ଆଇଲେଣି। ହଁ ରେ ଭାଇ, ବଡ଼ ବଡ଼ ଲୋକ ବା କହିଛନ୍ତି କାଦୁଅରେ ପଶିବନି କି ଗୋଡ଼ ଧୋଇବନି।
ଏବେ ଯୋଉ ଯାଉଥିଲେ, ଦେଖିକି ଡରିକି ଫେରି?
ହଁ, ଦେଖିକି ଡରି ପାରିଲେ, ଏବେ ଗାଡ଼ି ଗଳି ପଡୁଛି ତ ସେଇଥିପାଇଁ ଦେଖିକି ପଳେଇ ଆଇଛୁ। କ'ଣ କରିବା ଆଜ୍ଞା?
ଡରକେ ଆଗେ ପା ଜିତ୍ ହେ।
ହଁ, ପଡ଼ି ଯାଇଥିନେ ଆମର ଯୋଉ ହେଇଥାନ୍ତା, ଆମ ଦୋକାନ 4 ଦିନ ବନ୍ଦ ହେଇଥାନ୍ତା, କିଏ ଦେଇଥାନ୍ତା? ଆମ ଫ୍ୟାମିଲି କିଏ ପଶିଥାନ୍ତେ ମେଡ଼ିକାଲ? କାରଣ ବିଏସ୍କେୱାଇ କାର୍ଡ଼ ପା କାମ କରୁନି, ଆଉ କ'ଣ କରିବା ଆଜ୍ଞା? ଏଇଭଳିଆ କେତେ ରୋଗୀ ରାଗି ଯାଉଛନ୍ତି, ଏଇଭଳିଆ ଏଇ ନୁଙ୍ଗୁରା ପାଣିରେ ପଶିକି ଯାଉଛନ୍ତି ଡେଲି, ନୁଙ୍ଗୁରା ପାଣିରେ ପଶିକି ଯାଉଛନ୍ତି ଡେଲି।
କ'ଣ ନୁଙ୍ଗୁରା ପାଣି? ଆ ନା ମ ଭାଇ, କିଲୋ ଯେତେ ଯାହା ହେଲେ ଆପଣଙ୍କ ଏରିଆରେ ଏତେ ସୁନ୍ଦର ଝରଣାଟେ ପଡ଼ିଛି, ଆଉ କହୁନାହାନ୍ତି ଲୋକ ଝରଣା ଦେଖିବା ପାଇଁ ବସ୍ ଭଡ଼ା କରିକି ପିକନିକ୍ ଯାଉଛନ୍ତି ଟି, ଆପଣ ତ ସ୍କୁଟିରେ ଗଲା ଆଇଲା ବେଳକୁ ଝରଣା ପାଉଛନ୍ତି। ଆଚ୍ଛା ଭାଇ, ୟା ଉପରେ କ'ଣ କହିବେ?
ମହାନଦୀ ଆଉ ସବୁଦିନ ନା ଦେଖିବା ପାଇଁ ପଡୁଛି ଆମକୁ। ଆଉ ଏ ମହାନଦୀ ଆଉ ଯାଇ ହଉନି, ରୋଡ଼ରେ ଯାଇ ହଉନି, କ'ଣ କରିବା? ହଁ, ଆଉ କ'ଣ କରିବା?
ଏଇଟା ମହାନଦୀ।
ନାଗୁଛି ଭାଇ ବୋଧେ ମହାନଦୀକୁ ଖାଲି ଫଟୋରେ ଦେଖିଛନ୍ତି, ସତରେ ଦେଖିନାହାନ୍ତି, ଆଉ ସେଇଥିପାଇଁ କହୁଛନ୍ତି। ନା ମ, ସିଏ ବି କିଛି ଭୁଲ କହିନାହାନ୍ତି ଯେ ଏଠି ଜଳଧାରା ଯେମିତି ପ୍ରବାହିତ ହଉଛି, ଆଉ ଯିଏ ନାହିଁ ସିଏ ୟାକୁ କହିବ ନଦୀ ବୋଲି। ଆଉ
ଝରଣା ଯେ ପୁରା ଆମ ଡେରାସ ଭଳିଆ ଗାଧେଇବା ପାଇଁ ପଡ଼ିବ। ଆଉ
ନାରାୟଣ, ତାଙ୍କୁ ଛାଡ଼, ଇଏ ଭାଇଙ୍କୁ ଧରିଆ। ସିଏ ଇଏ ରାସ୍ତାରେ ଆଉଛନ୍ତି ମାନେ ନିହାତି କିଛି ଅଭିଜ୍ଞତା କହିବେ।
ଲାଗିଲା ତ ଯେମିତି ନଈରେ ପଶିକି ଆସିଲା ଭଳିଆ। ଯିଏ ନୂଆ ପ୍ରାକ୍ଟିସ୍ କରୁଛନ୍ତି କି ଡିଏଲ୍ ପାଇଁ ଯିଏ ଯାଉଛନ୍ତି ସେଠି ଟ୍ରେନିଂ ଦେବା ପାଇଁ, ସେ ଏଇ ରାସ୍ତାରେ ଗାଡ଼ି ଚଲେଇଲେ ସେ ଦୁନିଆ ସାରା ଏମିତି କେଉଁ ରାସ୍ତା ନାହିଁ ଯେ ସେଠି ଗାଡ଼ି ଚଲେଇ ପାରିବ ନାହିଁ। ଏତେ ଭଲ ରାସ୍ତା ଏଇଟା।
ବାସ୍ ବାସ୍, not bad idea. ସତରେ ଅନୁଭବ କରିଥିବା ଲୋକ ହିଁ ଏମିତି ଆଇଡ଼ିଆ ଦେଇପାରିବେ, ଆଉ ଯିଏ ଅନୁଭବୀ ନୁହନ୍ତି ଆଉ ସିଏ ତ ଧକେଇବେ। ଆଲୋ ହେଇ, ଆମ ଫ୍ୟୁଜ ଦିଦି କୁଆଡ଼େ ଗଲେ ବା? ମଉସାଙ୍କୁ ଟିକେ ଏ ବାବଦରେ ପଚାରିଲେ ହୁଅନ୍ତାନି? ନା ମ, ତାଙ୍କୁ କ'ଣ ସିଏ ଛାଡ଼ିଛନ୍ତି କି? ଦେଖୁନାହାନ୍ତି।
ୟା ନାଁ ପା ହେଲା ଝରଣା ବିହାର, କାହିଁକିନା ବିନା ବର୍ଷାରେ ବିନା ଇଏରେ ପାଣି ବାହାରୁଛି ବୋଲି ଝରଣା ବିହାର।
ଆଉ ତାହେଲେ ମଉସା ଆମର ପୁରା ନାଁ ଦେଇଦେଲେଣି, ପୁଣି କାରଣ କହିକି।
ୟା ନାଁ ପା ହେଲା ଝରଣା ବିହାର, କାହିଁକିନା ବିନା ବର୍ଷାରେ ବିନା ଇଏରେ ପାଣି ବାହାରୁଛି ବୋଲି ଝରଣା ବିହାର।
ହଁ ରେ ନାରାୟଣ, ତୁରନ୍ତ ଆଫିଡେଭିଟ୍ କରିକି ଏ ଜାଗାର ନାଁଟାକୁ ବଦଳେଇ ଦେଲୁ ଆଗ। ଆଉ କାହିଁକି କ'ଣ କିଲୋ, 5-6 ମାସ ହେଲାଣି ଅବସ୍ଥା ଏମିତି ଯଦି ସଜଡ଼ା ହେଇପାରୁନି।
ସେ ରୋଡ଼ଟା ଯେତେବେଳେ ହେଇଗଲା, ଏଇନା ସେଠି ଗଲେ ଏଠି ଆମେ ଯେତେବେଳେ ଏ ରୋଡ଼ଟା ହେଉଛି କ'ଣ ଆମ ଗାଁ ରୋଡ଼, ଗାଁକୁ ଯିବା ଆସିବା କରିବେ। ଗାଁ ରୋଡ଼ କେମିତି ହେଇଛି, ସେ ରୋଡ଼ କେମିତି ହେଇଛି।
ସେୟା ତ ସବୁଠି ହୁଏ ନୁହଁ, ଯେତେବେଳେ ନୂଆ ଆସିଯାଏ ପୁରୁଣାକୁ ଲୋକ ଭୁଲିଯାଆନ୍ତି।
ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଯାଉଥିଲେ ଏକା, ବାପ ଯାହାକୁ ନମସ୍କାର ପୁଅ ଗୋଡ଼ ତଳେ ପକା।
ଶୁଣଲୋ, ଢଗ ଗାଇଲେଣି। ଆଚ୍ଛା ମଉସା, ୟାର ମାନେ ଟିକେ ବୁଝେଇ ଦଉନା।
ସେ ରୋଡ଼ଟା ଜମା ନଥିଲା, ସେ ରୋଡ଼ଟା ଯେତେବେଳେ ହେଇଗଲା, ମାନେ ଏ ରୋଡ଼ଟାକୁ ଆଉ କାହିଁ ପଚାରିବା। 12ଟା ରାତିରେ ଆସିକି ସେଠୁ ପାଣି ଖୋଲିଲେ। ଆମେ ଯାଇ ପଚାରିଲୁ କାହିଁ ଖୋଲା ହେଉଛି, ନା ମନ୍ତ୍ରୀଙ୍କ ଗୋଟେ ମନ୍ତ୍ରୀ ଆସିବେ ତ। ମନ୍ତ୍ରୀ କ'ଣ 10 ମାସିଆ?
ନା ଲୋ, ଦିଅକୁ ନେଇଗଲେ ବୋଧେ ମଉସା। ଆଚ୍ଛା ମଉସା କ'ଣ ଚାହୁଁଛନ୍ତି ଚାଲନ୍ତୁ ଟିକେ ପଚାରିଦେବା।
ଗଭର୍ଣ୍ଣମେଣ୍ଟ ଏତେ ପଇସା ସବୁଆଡ଼େ ଖର୍ଚ୍ଚ କରୁଛନ୍ତି, ମନ୍ଦିର ବିହାର ବିହାର ଯେଉଁ ଯେତେ ଗୁଡ଼ା ଖର୍ଚ୍ଚ କରୁଛନ୍ତି, ଏଇଟାକୁ ଯଦି ସେଇଟା ଗୋଟେ ମାରିଦିଅନ୍ତେ ସେଠି ନୁହେଁ କି ଝରଣା ବିହାର, ହଁ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହୁଅନ୍ତା, ଲୋକ ଆସିଲେ ଆମର ବି ଯେଉଁ ଦୋକାନ ଖଣ୍ଡ କରିଛୁ ବି ବେପାର ଟିକେ ବଢ଼ନ୍ତା।
ଆଉ ତାହେଲେ ମଉସା ବି ମଜାରେ ମଜାରେ ଭଲ ମଞ୍ଜେଇକି କହୁଛନ୍ତି, ଆଉ ପୁରା ମାନେ ପିନ୍ ମାରୁଛନ୍ତି ବ୍ୟବସ୍ଥାକୁ। ଭାଇ, ଆମେ କିନ୍ତୁ ଏଠି ଅଟକିବାନି। ଦେଖରେ ନାରାୟଣ, ଆମ ଫ୍ୟୁଜ ଦିଦି ସ୍ରୋତର ଧାରେ ଧାରେ ଆସିକି କୋଉଠି ପହଞ୍ଚିଲେଣି।
ଝରଣା ବିହାରରୁ କିଛି ବାଟ ଆସିଲା ପରେ ଆମେ ଏବେ ପହଞ୍ଚିଗଲୁ ଡେଙ୍ଗୁ ମଶା ପ୍ରଜନନ କେନ୍ଦ୍ରରେ।
ଓ ନୋ, ହେ ଭଗବାନ! ଆଲୋ ତାହେଲେ ସେ ପାଣି ଏଯାଏଁ ବହିଛି। ହଁ ଭାଇ, ନଦୀ ଫେରେ ସାଗରକୁ, ଆଉ ରାଜଧାନୀର ନର୍ଦ୍ଦମା ପାଣି ଫେରେ ସହରୀ ଲୋକଙ୍କ ଘର ଦୁଆର ମୁହଁକୁ। ହେ ଭଗବାନ, ଦେଖବା ଏଠି ତ ପାଚେରୀ କଣା ହେଇକି ପାଣି ବୋହିଲାଣି। ସତରେ ଧୀର ପାଣି ପଥର କାଟେ ଆମେ ଶୁଣିଥିଲୁ, ଜାଣିଥିଲୁ, ହେଲେ ଆଜି ଦେଖିଲୁ। ଆଉ ରାଜଧାନୀ ଡ୍ରେନ୍ ପାଣି ପାଚେରୀ ଫଟେଇ ଦିଏ, ତା ସହିତ ନାକ ବି।
ରାଜଧାନୀରେ ଘର ଖଣ୍ଡେ କରିବାର ସ୍ୱପ୍ନ ଦେଖିଥିବା ଲୋକଟି ତା ସ୍ୱପ୍ନ ପୂରଣ ହେଇଗଲା ପରେ ବି ଏମିତିଆ ପରିବେଶରେ ରହିକି କ'ଣ କହୁଛି, ଚାଲନ୍ତୁ ଟିକେ ଶୁଣିଦେବା।
ଯେଉଁ ମଶା ମାଛି, ଯେଉଁ ପ୍ରକାର ସ୍ମେଲ୍, ଆପଣ ଟୋଟାଲ୍ ରହିପାରିବେନି। ଆପଣ ମାନେ 15 ମିନିଟ୍ ବି ଠିଆ ହେଇପାରିବେନି ଏଠି।
ଆପଣଙ୍କ ଘରକୁ ଯିଏ କୁଣିଆ ଆସୁଥିବେ ସେ ତ ପୁରା ଚିଡ଼ି ଯାଉଥିବେ।
ବହୁତ ଚିଡ଼ୁଛନ୍ତି, କହୁଛନ୍ତି ଆପଣ ଘରକୁ ଯିବେ ଓଦା ହେଇକିରି ଯିବୁ ନା କ'ଣ? ଘରୁ ଯାଉଛୁ ଓଦା ହେଇକିରି, ଘରୁ ଆସିଲେ ବି ସେମିତି ଓଦା ହେଉଛି ଯେଉଁ ନର୍ଦ୍ଦମା ପାଣିରେ। ଏଇଟା ଜମ ଉପରେ ଦେଇଦେଲେ ଆହୁରି ବଳିଯିବ। ଆଉ
ଚାଲିକି ତ ଯାଇ ହେଉନି, ପିଲା ବି ସ୍କୁଲ ଯିବାକୁ ଗାଡ଼ି ତ ଭିତରକୁ ଯାଇପାରୁନି, ଏଠି ଛୁଆ ବି ଯିବାକୁ ଭାରି ଅସୁବିଧା ହେଉଛି।
ରାତିରେ ଦିନରେ ଯାଉଛୁ, ହଁ ସଦାବେଳେ ପାଣି ଯାଉଛୁ, ଡିଟେଲ ପାଣିରେ ଧୋଉଛୁ ଗୋଡ଼।
ସ୍ଲିପର ପିନ୍ଧିକି ଗଲେ 3 ଥର 4 ଥର ଗୋଡ଼ ଧୋଇବାକୁ ପଡୁଛି, ବୁଟ୍ ତ ଛାଡ଼ନ୍ତୁ।
ବନ୍ଧୁ, ୟା ଭିତରେ ଆଉ ଗୋଟେ ମେନ୍ ସମସ୍ୟା ଅଛି ଯାହା ଆପଣମାନେ ଶୁଣି ନାହାନ୍ତି। ଶୁଣିବେ କି? ଶୁଣୁନାହାନ୍ତି?
ଇଏ ଟୋଟାଲ ଗଳି ଲୋକ ଯେଉଁ ହଇରାଣ ଅସୁବିଧା ହେଉଛନ୍ତି, ଘରକୁ କାମ କରିବା ପାଇଁ କାମବାଲି ଆସୁଥିଲେ, ଆସୁନାହାନ୍ତି ଆଜ୍ଞା। କହୁଛନ୍ତି ଅଧିକା ଦେଲେ ଯିବୁ, ସେ ପାଣି କୁଦିଲେ ଆମକୁ ଇନଫେକ୍ସନ୍ ହେବ, ଆମେ ରୋଗା ହେଇଯିବୁ, ରୋଗୀ ହେଇଯିବୁ ଆମେ।
କିନ୍ତୁ ଆପଣ ସ୍ମାର୍ଟ ସିଟିରେ ଅଛନ୍ତି, ଆଉ ସ୍ମାର୍ଟ ସିଟିରେ ଆପଣ ଦେଖନ୍ତୁ ଘରୁ ଗୋଡ଼ କାଢ଼ିଲେ ଗୋଡ଼ ଧୋଇ ହେଇଯିବ, ବାହାରୁ ଆସିଲେ ବି ଗୋଡ଼ ଧୋଇକି ଭିତରକୁ ଆସିବେ, ଆପଣ ଗର୍ବ କରିବା ଉଚିତ।
ଗର୍ବ ଆଜ୍ଞା, ଦେଖନ୍ତୁ ଆମେ ଭୁବନେଶ୍ୱର ଲୋକ, ରାଜଧାନୀରେ ଛାତି ଫୁଲେଇକି ମାନେ ଚଳିବା କଥା, ଲୋକ ଗାଁ ଛାଡ଼ିକି ପଳେଇ ଆସୁଛନ୍ତି, ଭୁବନେଶ୍ୱରରେ ଭଲରେ ରହିବୁ।
ଭାଇ, ସେଇ ତ ଭୁଲ କରିଛ, ଆଉ କହୁଛ କାହାକୁ?
ଏଠି କେବଳ ଆମେ ରୋଗ କିଣିବା ପାଇଁ ଆଜ୍ଞା ଆସିଛୁ ଏଠିକି।
ବର୍ତ୍ତମାନ ଚିନ୍ତା କରୁଛୁ ଘର ଦ୍ୱାରା ବିକିକିରି ମଧ୍ୟ ଭୁବନେଶ୍ୱର ଛାଡ଼ିକିରି ଆମେ ପଳେଇଯିବୁ।
ଯାହା କୁହନ୍ତୁ ଆଜ୍ଞା, ୱାନ୍ ଡ୍ରେନ୍ ମେନି ପ୍ରୋବ୍ଲେମ୍। ଏଠି କେମିତି ହବ ଏସବୁର ସଲ୍ୟୁସନରେ ନାରଣ ଆଜ୍ଞା? ଇଏ ଜାଗାର ପ୍ରକୃତ ନାଁ ହେଉଛି ଗୋମାତା ଜଳଛତ୍ର ଲେନ୍। ରାଣରେ ଭାଇ, ଏଠି ଗୋମାତାଙ୍କର ତ ଦେଖା ନାହିଁ, ହେଲେ ନର୍ଦ୍ଦମା ଜଳ ପୁରା ଛତର ଯାଏଁ ବୋହି ଆଇଲାଣି। ଅବଶ୍ୟ ଆଜ୍ଞା, କିଛି କିଛି ଲୋକ ଅବସ୍ଥା ଦେଖିକି ବ୍ୟବସ୍ଥା କରିଛନ୍ତି ଯେ। ସତରେ ଭାଇ, ଶୁଣିଥିଲୁ ଆମେ ଗଛର ଛାଇ ମଣିଷର ହାଇରେ କିଛି ଉଧେଇ ପାରେ ନା। ଏଠି ବଡ଼ ରାସ୍ତାର ହାୱାରେ ତଳ ରାସ୍ତା ବି ବିଗିଡ଼ି ଯାଏ।
ଏବେ ଖାଲି ଦେଖିବା ବାକି ରହିଲା, ଆମେ ୟାକୁ ଦେଖିଲା ପରେ ଏ ରାସ୍ତାର ଅବସ୍ଥା କେବେ ସୁଧୁରୁଛି ଆଉ ଲୋକଙ୍କ ସମସ୍ୟାର କେବେ ସମାଧାନ ହେଉଛି।
ଏଇଠି ଆମ ନାରଣ ପଦେ କବିତା କହିବାକୁ ଚାହୁଁଛି, କହିପାରିବ କି? କିଏ ତାକୁ କହେ ଝରଣା ବିହାର, କିଏ କହେ ତାକୁ ନଙ୍ଗୁରା ପାଣି, ନାରଣ ବଚନ ନ ମାନିବ ଆନ, ସ୍ମାର୍ଟ ସିଟିର ଇଏ ସତ କାହାଣୀ। ହେରେ ନାରଣ, ନେଇଯା ବ୍ରେକ୍, ଟାଇମ୍ ହେଲାଣି।